ଜୟ ଜଗନ୍ନାଥ ସାଙ୍ଗମାନେ, ଦଶହରାର ବହୁତ ସାରା ଶୁଭକାମନା ଆପଣମାନଙ୍କୁ। ବ୍ଲଗ୍ ଯାଉ ଯାଉ ତ ଲେଟ୍ ହେଇଯାଇଥିବ, ଦଶହରା ସରିଯାଇଥିବ। ମୋତେ ଟାଇମ୍ ମିଳୁନି ଏଡ଼ିଟ୍ କରିବା ପାଇଁ, ତ ଆଡ଼ଜଷ୍ଟ କରିଦେବେ। ବଟ୍ ଭ୍ଲଗ୍ ଯେଉଁଦିନ ଯିବ ସେଇଦିନ ତ ମାନେ ଭ୍ଲଗ୍ ଯେଉଁଦିନ ସୁଟ୍ ହେଇଥିଲା ସେଇଦିନ ତ ଦଶହରା ଥିଲା ନା, ସେଥିପାଇଁ ଦଶହରାର ବହୁତ ସାରା ଶୁଭକାମନା ଆପଣମାନଙ୍କୁ। ଦଶହରା ପାଇଁ ମୁଁ ଏଇଠି ବସିକି ଫୁଲ ହାର ହଜବେଣ୍ଡ ନେଇକି ଆସିଥିଲେ, ତାପରେ ଲେମ୍ବୁ ଲଙ୍କା ନେଇକି ଆସିଥିଲେ, ତାକୁ ଗୁନ୍ଥୁଥିଲି। ଲେମ୍ବୁ ଲଙ୍କା ସବୁ ଲଗାଯାଏ ନା ଘରେ, ଜଣାଥିବ, ନଜର ଲାଗେନି ବୋଲି କୁହାଯାଏ। ଆଉ ଗାଡ଼ି ପୂଜା ହେବ, ଗାଡ଼ି ପୂଜା ପାଇଁ ଧୁଆଧୁଇ କରିକି ଆସିଯାଇଥିଲେ, ତ ତାଙ୍କ ପାଇଁ ଥାଳି ରେଡ଼ି କରିଦେଲି। ସେ ଗାଡ଼ି ପୂଜା କରିକି ପଳେଇ ଆସିଲେଣି। ରିୟାନ୍ସ ଶୋଇପଡ଼ିଥିଲା, ତାର କାମ ସରିଯାଇଥିଲା। ତ ଏଇଠି ହଜବେଣ୍ଡ ଘର ଦୁଆର ମୁହଁରେ, ସବୁବେଳେ ମୁଁ ଦଶହରାରେ ଘର ଦୁଆର ମୁହଁରେ ସ୍ୱସ୍ତିକ ଚିହ୍ନ ହଉ, ଯେମିତି ବି ହଉ, ଠାକୁରଙ୍କ ଦୁଆର ମୁହଁଟା ପୂଜା କରିକି ଲେମ୍ବୁ ଲଙ୍କା ଆଉ ଗୋଟେ ଫୁଲ ମାଳ ଲଗାଯାଏ। ଏଇଟା ପ୍ରତ୍ୟେକ ଓଡ଼ିଆ ଘରେ ତ ଦଶହରାରେ ହେଉଥିବ। ଆଉ ଲେମ୍ବୁ ଲଙ୍କା ଲଗାଇଲେ କୁହାଯାଏ ଯଦି କିଛି ଖରାପ ନଜର ଆପଣଙ୍କ ଘର ଉପରେ ଅଛି, ସେଇଟା ହଟିଯାଏ। ତ ସେଇଥିପାଇଁ ମୁଁ ଲେମ୍ବୁ ଲଙ୍କା ମୁଁ କେଉଁ ବର୍ଷ ଲଗାଏନି, ବଟ୍ ଏଇ ବର୍ଷ ମୋତେ ଜଣେ ଆଣ୍ଟି ଆମ ଘର ପାଖରେ କହିଲେ, ଆଗରୁ ଏକା ଥିଲ ଅଲଗା କଥା ଥିଲା, ଏବେ ଯେହେତୁ ରିୟାନ୍ସ ହେଇସାରିଲାଣି ତ ଘରକୁ ନଜର ଲାଗିବାର ବହୁତ ଚାନ୍ସ ଥାଏ, ତ ସେଥିପାଇଁ ଲେମ୍ବୁ ଲଙ୍କା ଗୋଟେ ନିହାତି ଭାବରେ ଲଗାଇବ। ଏପଟ ସାଇଡ଼୍ରେ ସମସ୍ତେ ଲଗାନ୍ତି, ତ ମୁଁ ଲେମ୍ବୁ ଲଙ୍କା ସେଇଥିପାଇଁ ଲଗେଇଦେଲି। ଆଉ ମୋ ଘର ଦୁଆର ମୁହଁ ପୁରା ବଢ଼ିଆ ଦେଖାଗଲା ଫୁଲମାଳ ଲଗେଇକି। ଆଜି ଯେହେତୁ ଦଶହରା, ଭାବିଲି କିଛି ଗୋଟେ ସ୍ପେଶାଲ୍ ଆଇଟମ୍ ବନେଇବି। କ'ଣ ବନେଇବି କିଛି ଡିସାଇଡ଼୍ କରିପାରୁନଥିଲି, କାହିଁକିନା ବଳ ମୋତେ ପାଉନଥିଲା ଜମା, ମୋତେ ଟିକେ ୱିକ୍ ୱିକ୍ ଫିଲ୍ ହେଉଥିଲା। ବଟ୍ ଯେହେତୁ ଦଶହରାଟା ଫେଷ୍ଟିଭାଲଟା, ଫେଷ୍ଟିଭାଲ୍ ଫିଲ୍ ହେବା ପାଇଁ ଟିକେ ଭଲ ଭଲ ଖାଇବା ବନେଇଲେ ହିଁ ମୋତେ ଫିଲ୍ ହେବ। ତ ମୁଁ ଆଜି ଭୋଜି ଷ୍ଟାଇଲ୍ର କ୍ଷୀରି ବନଉଛି, ପ୍ରେସର୍ କୁକର୍ରେ ନୁହଁ, ପୁରା ପ୍ରପର୍ ଭୋଜି ଷ୍ଟାଇଲ୍ରେ। ଆପଣ ସବୁ ଟିପ୍ସ ଯଦି ଫଲୋ କରିବେ, ଏଇ କ୍ଷୀରିଟା ପୁରା ଭୋଜିର ପାୟସ ଭଳିଆ ଟେଷ୍ଟ ହେଇଥିଲା। ହଜବେଣ୍ଡ ଖାଇକି କହିଲେ ଭୋଜିର କ୍ଷୀରି ପୁରା। ଖାଲି ଗୋଟେ ଜିନିଷ, ମୋ ପାଖରେ ଡ୍ରାଏ ଫ୍ରୁଟ୍ ସରିଯାଇଥିଲା, ତ ମୁଁ ପକେଇ ନଥିଲି, ବାକି ନହେଲେ କ୍ଷୀରିଟା ବହୁତ ବଢ଼ିଆ କ୍ରିମି ହେଇଥିଲା। ମୁଁ ଏଥିରେ କିଛି କଣ୍ଡେନ୍ସ ମିଲ୍କ ୟୁଜ୍ କରିନି। ପ୍ରଥମେ ତ 2 ବଡ଼ ଚାମଚ ଚିନିକୁ ମୁଁ ଏଇଠି କ୍ୟାରାମେଲାଇଜ୍ କରିଦେଲି। ଲୋ ଫ୍ଲେମ୍ରେ କଣ୍ଟିନ୍ୟୁସ୍ ମିକ୍ସ କରିବେ, ସେଇଟା କଲର୍ ପୁରା ଏମିତି ଆସିଗଲା ପରେ ଏଥିରେ ଗୋଟେ ଗ୍ଲାସ୍ ପାଣି ଦେଇଦେଲି। ପାଣି ଦେଇଦେବା ଫଳରେ ନା ଆମେ ଯଦି ଯେଉଁ କ୍ୟାରାମେଲଟା ବନେଇଛନ୍ତି ତା ଉପରେ ଯଦି କ୍ଷୀରଟା ପକାଇଦେବା, ଫଟାକ ସେ କ୍ଷୀରଟା ଉପରକୁ ଉଠି ଆସେ, ଯେଉଁଟାକି ଟିକେ ଡେଞ୍ଜର। ତ କିଚେନରେ ରହିକି ସେଫ୍ଟି ହେଉଛି ଫାର୍ଷ୍ଟ ପ୍ରାୟୋରିଟି, ନହେଲେ ବହୁତ ଦୁର୍ଘଟଣା ଘଟିବାର ଚାନ୍ସେସ୍ ଥାଏ। ତ ଏଥିରେ ଟିକେ ପାଣି ପକାଇଦେଲା ପରେ କ୍ଷୀର ପକାଇଲେ ଆଉ ସେଇଟା ଉପରକୁ ଉଠି ଆସିବନି। ତ ମୁଁ ପାଣି ପକାଇଲା ପରେ ଏଇଠି ଚାଉଳକୁ ଯେଉଁ ଭିଜେଇକି ରଖିଥିଲି, ଧୋଇକି ପ୍ରାୟ ଅଧଘଣ୍ଟେ ଘଣ୍ଟାଟେ ଭଳିଆ ପାଣିରେ ଭିଜେଇ ଦେଇଥିଲି ବାସୁମତୀ ଚାଉଳକୁ, ଜଲ୍ଦି କୁକ୍ ହେବା ପାଇଁ। ତ ତାକୁ ଏଇଠି ଆଡ଼୍ କରିଦେଲି। ଆଡ଼୍ କଲା ପରେ ଏଇଠି ପ୍ରାୟ ମୁଁ ହାଫ୍ କପ୍ରୁ ବି କମ୍, ମାନେ 1/3 କପ୍ ଭଳିଆ ମୁଁ ଏଇଠି ଚାଉଳ ନେଇଥିଲି। ସେଇଥିରେ ମୁଁ ଏଇଠି ପାଖାପାଖି 2 ଲିଟରର କ୍ଷୀର ନେଇଛି। ଏଇ କ୍ୱାଣ୍ଟିଟିରେ ଯଦି ଆପଣ ବନେଇବେ, କିଛି କଣ୍ଡେନ୍ସ ମିଲ୍କ ଦରକାର ନାହିଁ, କିଛି ମିଲ୍କ ପାଉଡ଼ର ଦରକାର ନାହିଁ, ଆପଣଙ୍କ କ୍ଷୀରି ପୁରା ପ୍ରପର୍ କ୍ରିମିନେସ୍, ପୁରା ମାନେ ଭୋଜି ଭଳିଆ ହେବ। ତା ସହିତ ମୋ ପାଖରେ ଯାହା ସବୁ ଭେଜିଟେବୁଲ୍ ଆଭେଲେବୁଲ୍ ଥିଲା, ମୁଁ ତ ପୂର୍ବରୁ ସବୁ ପ୍ରିପେୟାର କରିଥାଏ, ବଟ୍ ଦଶହରା ପୂର୍ବ ଦିନ ମୋ ଦେହ ଟିକେ ଭଲ ଲାଗିଲାନି, ତ ମୁଁ ଟୋଟାଲି ବି କିଛି ପ୍ରିପେୟାର କରିନି। ନବମୀ ଦିନ ସନ୍ଧ୍ୟାବେଳଠୁ ହିଁ ମୋତେ ଟିକେ ୱିକନେସ୍ ବହୁତ ଫିଲ୍ ହେଉଛି। ତ ଯାହା ମୋ ପାଖରେ ଥିଲା ତାକୁ ନେଇକି ଫଟାଫଟ ଗୋଟେ ରେସିପି ବନେଇବା ପାଇଁ ଟ୍ରାଏ କରୁଛି, ସବୁ ଭେଜିଟେବୁଲ୍କୁ ନେଇକି। ମୋ ପାଖରେ ଡ୍ରାଏ ଫ୍ରୁଟ୍ସ ବି ସରିଯାଇଥିଲା, କାଜୁ ବି ସରିଯାଇଛି। ତ ବିନା କାଜୁରେ ମୁଁ ଏଇ ସବୁ ଭେଜିଟେବୁଲ୍କୁ ନେଇକି ଗୋଟେ ଭେଜିଟେବୁଲ୍ କୁର୍ମା ବନେଇବି। ବିନା କାଜୁରେ ବି ଏଇଟା ବହୁତ ଟେଷ୍ଟି ହୁଏ, ତ ନିଶ୍ଚିତ ଭାବରେ ଆପଣମାନେ ଟ୍ରାଏ କରିବେ। ତା ସହିତ ଗୋଟେ ବାଇଗଣ ମୋ ପାଖରେ ଥିଲା, ତ ଭାବିଲି ବାଇଗଣ ଦହି ଫ୍ରେଶ୍ ଫ୍ରେଶ୍ ମୁଁ ବସାଏ ସବୁଦିନ, ରାତିରେ ବସାଏ, ସକାଳକୁ ଫ୍ରେଶ୍ ଦହି ରେଡ଼ି ହେଇଯାଇଥାଏ। ତ ଭାବିଲି ତାକୁ ଦହି ବାଇଗଣ କରିଦେବି। ତ ବାଇଗଣକୁ ମୁଁ ସବୁବେଳେ କ'ଣ କରେ ନା, ମାନେ ତେଲରେ ତାକୁ ନ ଛାଣିକି ଅଳ୍ପ ଟିକେ ଲୁଣ ପକାଇକି ତାକୁ ମୁଁ କଡ଼େଇରେ ଭାଜିଲା ଟାଇପ୍ର କରିକି କାଢ଼ିଦିଏ। ତ ବେଶୀ ତେଲ ବି ହୁଏନି ଆଉ କମ୍ ତେଲରେ ଦହି ବାଇଗଣ ରେଡ଼ି ହେଇଯାଏ। ନହେଲେ ତ ଭୋଜିମାନଙ୍କରେ ଦହି ବାଇଗଣଟା ପୁରା ଛାଣି ଦିଅନ୍ତି, ପୁରା ଟେଷ୍ଟି ଲାଗେ ସେଇଟା। ବଟ୍ ତେଲ କମ୍ କରିବା ପାଇଁ, ହଜବେଣ୍ଡଙ୍କର ଯେହେତୁ କୋଲେଷ୍ଟ୍ରଲ୍, ମୋତେ ସବୁଥିରେ ତେଲ କମ୍ କରିବା ପାଇଁ ମାନେ ମନକୁ ଡାକୁନି କି ତେଲର କିଛି ଜିନିଷ ମୁଁ ବନାଏ। ବଟ୍ ଫେଷ୍ଟିଭାଲ୍ ମାନେ ତ ଆମ ଘରେ ତ ଛଣାଛଣି, କାକରା ପିଠା, ପୁରୀ ତରକାରୀ ଏସବୁ ତ ହୁଏ ହିଁ ହୁଏ। ତ ମୁଁ ବାଇଗଣକୁ ଏଇଠି ପକାଇଦେଲି, ଲୁଣ ପକାଇକି ଟିକେ ହାଇ ଫ୍ଲେମ୍ରେ ଭାଜିଦେବି। ତ ଏ ଭିତରେ କ୍ଷୀରିଟାକୁ କଣ୍ଟିନ୍ୟୁଅସ୍ ଘାଣ୍ଟିବାକୁ ପଡ଼େ, କାହିଁକିନା ତଳୁ ଲାଗିଯିବ। ସେମିତିରେ ମୋଟା ବେସ୍ ବାଲା ଜାଗା ନେବେ ଯେଉଁଥିରେ କ୍ଷୀରିଟା ଲାଗିବନି, ବଟ୍ ଫିର୍ ବି ମଝିରେ ମଝିରେ ଘାଣ୍ଟିବାକୁ ପଡ଼େ। ଆଉ ମୁଁ ଡାଲି ବସାଇ ଦେଇଥିଲି ପ୍ରେସର୍ କୁକର୍ରେ। ଡାଲିରେ ଟମାଟୋ, ମାନେ ଧନିଆ ପତ୍ର ଏମିତି ସବୁ ପକାଇକି ସବୁ ବିନା ପିଆଜ ରସୁଣରେ ଆଜି ବନଉଛି। ତାକୁ ଗୋଟେ ତଡ଼କା ଲଗାଇବା ପାଇଁ ଏଠି ଘିଅକୁ ମେଲ୍ଟ କରିକି ଜିରା, କସୁରୀ ମେଥି, ଶୁଖିଲା ଲଙ୍କା, ଟିକେ ହେଙ୍ଗୁ ପକାଇକି ଆଉ ଗୋଟେ କାଶ୍ମୀରୀ ଲଙ୍କା ଗୁଣ୍ଡ ଏଥିରେ ପକାଇଦେଲି। ପକାଇ ଦେଇକି ଡାଲିରେ ମୁଁ ଛୁଙ୍କ ଲଗାଇଦେଲି। ଏଇ ଡାଲିଟା ଆକ୍ଚୁଆଲି ଡାଲ ଫ୍ରାଏ କାଇଣ୍ଡ ଅଫ୍, ବହୁତ ଭଲ ଲାଗେ।
ଡାଲିରେ ମୁଁ ଟମାଟୋ ପାଉଡ଼ର ମସଲାରେ ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ଟିକେ ପକେଇକି ତାକୁ ସିଟି ଲଗେଇ ଦେଇଥିଲି ତିନିଟା। ତ ତା ଦେହରେ ଏବେ ତଡ଼କାଟା ଲାଗିଗଲି, ଡାଲ ଫ୍ରାଏ ମୋର ରେଡ଼ି ହେଇଗଲା। କ୍ଷୀରି ତ ବସିଛି ଆଉ ଦହି ବାଇଗଣରେ ଅଲମୋଷ୍ଟ ବାଇଗଣ ମୋର କୁକ୍ ହେଇଗଲାଣି। ତ ତାକୁ ଦହିରେ ପକେଇକି ଛୁଙ୍କଟା ମୁଁ ଲଗେଇବି। ତ ମିକ୍ସ ଭେଜ୍ର କୁର୍ମା ବନେଇବି ବୋଲିକି ପନିର ମୋ ପାଖରେ ନଥିଲା। ଯେମିତିକି କହିଲି, ପ୍ରି ପ୍ଲାନ୍ ନଥିଲା ମୋ ପାଖରେ। ସେଥିପାଇଁ ଫଟାଫଟ ହଜବେଣ୍ଡ ଯାଇକି ତଳୁ ଫୁଲ୍ ଫ୍ୟାଟ୍ କ୍ଷୀର ନେଇକି ଆସିଥିଲେ 5 ପ୍ୟାକେଟ୍। ସେଇଥିରେ ମୁଁ ଫ୍ରେଶ୍ ପନିର ପୁରା ବନେଇଦେଲି। ଆପଣମାନେ କୁହନ୍ତି ନା, ପନିର ଘରେ ବନେଇଲେ ବନୁନି, ଦେଖନ୍ତୁ କେତେ ବଢ଼ିଆ ସେ ବନିଛି। ଖାଲି ମୁଁ ଛେନା ଛିଣ୍ଡେଇକି ତାକୁ କପଡ଼ା ଉପରେ, ଗୋଟେ ଷ୍ଟ୍ରେନର୍ ଉପରେ କପଡ଼ା ରଖିକି ଛେନାଟାକୁ ଟିକେ ଧୋଇକି ବାନ୍ଧିକିନା ତା ଉପରେ ଗୋଟେ ଓଜନିଆ ଜିନିଷ ଦବେଇ ଦେଇଥିଲି। ଆଉ ମୋର ଏଇଠି ପାଖାପାଖି 300ରୁ 350 ଗ୍ରାମର ପନିର, ପୁରା ଫ୍ରେଶ୍ ପନିର ରେଡ଼ି। ଏଇଟା ମୁଁ କାଟିକି ଆପଣମାନଙ୍କୁ ଦେଖାଉଛି କେତେ ବଢ଼ିଆ ପନିର ହେଇଛି। ଆପଣମାନେ ମୋତେ କମେଣ୍ଟ କରନ୍ତି କି ଆମେ ଅନୁ ପ୍ରିପେୟାର କଲୁ, କିନ୍ତୁ ପନିର ଆମର ଭାଙ୍ଗି ଯାଉଛି, ରହୁନି। ବିଲକୁଲ ବି ଭାଙ୍ଗିବନି। ବହୁତ ସିମ୍ପଲ୍ ୱେରେ ଆପଣ ପନିର ବନେଇ ପାରିବେ। ପନିରଟା ଯେତେବେଳେ ଗରମ ଗରମ ଥିବ, ଆପଣ ତାକୁ ଥଣ୍ଡା ପାଣିରେ ଧୋଇ ଦେଇକି ସାଙ୍ଗେ ସାଙ୍ଗେ ଗୋଟେ କପଡ଼ାରେ ଟାଇଟ୍ କରିକି ବାନ୍ଧିକି ଓଜନିଆ ଜିନିଷ ରଖିଦେବେ। ସେ ପୁରା ଯେଉଁ ସେପ୍ରେ ଆପଣ ରଖିଥିବେ, ସେଇ ସେପ୍ଟା ନେଇଯାଏ। ତ ଭାଙ୍ଗିବାର ଚାନ୍ସ ହିଁ ନାହିଁ। ମୋର ତ କେବେ ବି ଭାଙ୍ଗିନି। ଆପଣ କିଛି ଗଡ଼ବଡ଼ କରୁଥିବେ, ସେଥିପାଇଁ ଭାଙ୍ଗି ଯାଉଛି। ଦେଖନ୍ତୁ ପନିର କେତେ ସଫ୍ଟ ବନିଛି, ପୁରା ପୁରା ସ୍ପଞ୍ଜି ସ୍ପଞ୍ଜି। ଯଦି ଆପଣ ହୋମମେଡ଼୍ ପନିର ଥରେ ଖାଇବା ମାନେ ଷ୍ଟାର୍ଟ କରିଦେଲେ ନା, ବାହାର ପନିର ବିଲକୁଲ ଭଲ ଲାଗେନି। ମୁଁ ମୋ ଘରେ ବାହାରର ପନିର କେବେ ବି ଆଣେନି, କାହିଁକି ଆମକୁ ଟୋଟାଲି ପସନ୍ଦ ନାହିଁ। ସେଇଟା ରବର କାଇଣ୍ଡ ଅଫ୍ ଲାଗେ, ଖାଇଲା ବେଳକୁ ପୁରା ରବର ଟାଇପ୍ର ଲାଗେ। ତ ଆମକୁ ଦୁଇ ଜଣଙ୍କୁ ହିଁ ପସନ୍ଦ ନାହିଁ। ସେଥିପାଇଁ ମୁଁ ମାନେ ବ୍ୟସ୍ତରେ ଥିଲେ ବି ମୁଁ ଘରେ ହିଁ ବନାଏ। ଫଟାଫଟ ମୋର ଏଇଠି ପନିର ବନିଗଲା। ଆଉ ଏଇଠି ମୋର ବାଇଗଣ ଗୁଡ଼ାକ ବି ମୁଁ ସାଲୋ ଫ୍ରାଏ କାଇଣ୍ଡ ଅଫ୍ କରିଦେଇଛି। ତ ତାକୁ ମୁଁ ଦହିରେ ଏବେ ପକାଇଦେଲି। ଆଉ ଏବେ ଦହିରେ ଗୋଟେ ଭୃସୁଙ୍ଗା ପତ୍ର ଟିକେ ଟିକେ ଦେଇକି ଛୁଙ୍କ ଲଗେଇଦେବି। ସେଇ ଭିତରେ ସବୁ ଯେଉଁ ଭେଜ୍ କୁର୍ମା କରିବି, ଅଳ୍ପ ତେଲରେ, ମୁଁ ଛାଣୁନି, ଭେଜିଟେବୁଲକୁ ଛାଣି ପାରିବେ, ବଟ୍ ମୁଁ ଅଳ୍ପ ତେଲରେ ଖାଲି ସବୁ ଭେଜିଟେବୁଲକୁ ଭଜା ଭଜି କରିକି ସାଇଡ଼୍ କରି ରଖିଦେଇଛି। ପନିର ବି ଏଇଠି ଭାଜିକିନା କାଢ଼ିଦେଲି। ଏବେ ଆଉ ସବୁ ପନିପରିବା ଯାହା ଭେଜ୍ କୁର୍ମାରେ ଦରକାର, ଯେମିତିକି ବିନ୍ସ ହେଇଗଲା, ଗାଜର ହେଇଗଲା, ଫୁଲକୋବି ହେଇଗଲା, ଆଳୁ ଟିକେ ନେଇଛି। ଗ୍ରୀନ୍ ମଟର ଆପଣଙ୍କ ପାଖରେ ଯଦି ଅଛି, ତାକୁ ନେଇପାରିବେ। ଗ୍ରୀନ୍ ମଟର ତ ଫ୍ରୋଜେନ୍ ଥିଲା, ତ ମୁଁ ତାକୁ ଭାଜିନି। ବାକି ଫୁଲକୋବି, ଗାଜର, ବିନ୍ସ, ଆଳୁ ଏସବୁ ଜିନିଷକୁ ହାଲକା ଭାଜିକି କାଢ଼ିଦେବି। ଫ୍ରୋଜେନ୍ ମଟରଟାକୁ ମୁଁ ଡାଇରେକ୍ଟ ଆଡ଼୍ କରିବି। ତ ରିୟାନ୍ସ ଯେହେତୁ ଶୋଇଛି, ମୋତେ ଲାଗୁଥିଲା ଯେମିତି ରିୟାନ୍ସ 2 ଘଣ୍ଟା ଭଳିଆ ଶୋଇବ, ତ ସେ ଭିତରେ ମୁଁ ସବୁ କାମ ସାରିଦିଏ। ରିୟାନ୍ସ ଉଠିଲା ମାନେ କିଛି କରିବାକୁ ଦେବନି। ଆଉ ସେମିତିରେ ଯେମିତିକି କହିଲି, ମୋତେ ୱିକ୍ ଲାଗୁଛି, ଜମାରୁ ବି ଆକ୍ଟିଭ୍ ଫିଲ୍ ହେଉନି। ଆଉ ସେତେବେଳେ ବି ମାନେ ବିଲକୁଲ ବି ମାନେ ଯଦି ରିୟାନ୍ସ ଉଠିବ, ସେ କାନ୍ଦିବ, କେଁ କେଁ କରିବ, ତାହେଲେ ଆହୁରି ଜମାରୁ ବି ଇଚ୍ଛା ହେବନି କିଛି କରିବା ପାଇଁ। ଆଉ ହଜବେଣ୍ଡକୁ ଦେଖିପାରୁଥିବେ, ସେ ଯେତେବେଳେ ବି ଫୋନ୍ରେ କଥା ହେଉଥିବେ, ଏମିତି ତାଙ୍କର ଲେଫ୍ଟ ରାଇଟ୍ ଲେଫ୍ଟ ରାଇଟ୍ ଚାଲିଥିବ। କିଚେନ୍ରୁ ବାଲକନି, ବାଲକନିରୁ ବେଡ଼ରୁମ୍, ଏମିତି ଚାଲିଥିବ। ବାହାରେ ପୁରା ଜୋରଦାରିଆ ଖରା ହେଉଥିଲା। ତ ଖରା ପୁରା ସୁନେଲି ସୁନେଲି ଖରା ମୋର ୟୁଟିଲିଟି ଏରିଆରେ ପଡ଼ୁଛି, ଦେଖିପାରୁଥିବେ। ଆଉ ଭୃସୁଙ୍ଗା ପତ୍ର ମୋର ଫ୍ରେଶ୍ ଫ୍ରେଶ୍ ଭୃସୁଙ୍ଗା ପତ୍ର ଗଛ ଆକ୍ଚୁଆଲି ଶୁଖି ଯାଇଥିଲା ପତ୍ର, ତ ତାକୁ ମୁଁ ଟ୍ରିମ୍ କରିଦେଇଛି। ଯେତିକି ଦୁଇଟା ଥିଲା ପତ୍ର, ତାକୁ ମୁଁ ନେଇ ଆସିଲି ଦହି ବାଇଗଣରେ ଛୁଙ୍କ ଲଗେଇବା ପାଇଁ। ଆଉ ଭେଜ୍ କୁର୍ମା ପାଇଁ ଏଠି ମୋର ସବୁ ଭେଜିଟେବୁଲ୍ ଗୁଡ଼ାକୁ ସାଲୋ ଫ୍ରାଏ କରିକି ଗୋଟେ ଜାଗାକୁ କାଢ଼ି ଦେଇଛି। ସବୁ ଯାକ ପନିର ହେଇଗଲା ଆମର, ଗାଜର, ଆଳୁ, ଫୁଲକୋବି ସବୁକୁ କାଢ଼ି ଦେଇଛି। ସେମ୍ କଡ଼େଇରେ ଆମେ ୟାର ଗ୍ରେଭି ପାଇଁ ପ୍ରିପେୟାର କରିଦେବା। ତ ୟାର ଗ୍ରେଭିକୁ ମୁଁ ବିନା କାଜୁରେ ୟୁଜ୍ କରୁଛି। ଅଦା 2 ଇଞ୍ଚ ନେଇଛି, 2ଟା କଞ୍ଚା ଲଙ୍କା, 2ଟା ଟମାଟର। ଆଉ ମୋ ପାଖରେ ଚାରମଗଜ ଥିଲା, 2 ବଡ଼ ଚାମଚ, ମାନେ ଗୋଟେ ବଡ଼ ଟେବୁଲ୍ ସ୍ପୁନ୍ ଭଳିଆ ଚାରମଗଜ ନେଇଛି। ଆଉ ବାଦାମ ଥିଲା ମୋ ପାଖରେ, ତ ବାଦାମରୁ ଗୋଟେ 2 ବଡ଼ ଚାମଚ ଭଳିଆ ବାଦାମ ନେଇଛି। ଯଦି ଆପଣ କାଜୁ ନେଉଛନ୍ତି, ବାଦାମ ଚାରମଗଜ କିଛି ବି ଦରକାର ପଡ଼େନି। କାଜୁ ଯଦି ତିନି ଚାରିଟା, ଚାରମଗଜ ଗୋଟେ ଚାମଚ ଏମିତି ନେଲେ ବି ଚଳିବ। ନହେଲେ ବିନା ଚାରମଗଜରେ ଯଦି ହେବ, ପାଞ୍ଚ ଛଅଟା ଖଣ୍ଡେ କାଜୁ ଆପଣ ମାନେ ହାଲକା ଟିକେ ଫ୍ରାଏ କରିଦେବେ। ଟମାଟୋ ସଫ୍ଟ ହେଲା ପରେ ଥଣ୍ଡା କରିଦେବେ। ଥଣ୍ଡା କଲା ପରେ ତାକୁ ଏଇ ଯେଉଁ ମସଲାଟାକୁ ମୁଁ ଗ୍ରାଇଣ୍ଡ କରୁଛି, ତା ସହିତ ମୁଁ ନଡ଼ିଆ କୋରା ଦେଇଦେଲି ଗୋଟେ ମୁଠା ଭଳିଆ। ତ ଯେହେତୁ କାଜୁ ନାହିଁ, ନଡ଼ିଆ କୋରାଟା ବହୁତ ବଢ଼ିଆ ଗ୍ରେଭିକୁ କନସିଷ୍ଟେନ୍ସି ଦେବ ଆଉ ଟେଷ୍ଟ ବି ଦେବ। ପ୍ରାୟତଃ ଏପଟ ସାଇଡ଼୍ରେ ନଡ଼ିଆ କୋରା ପ୍ରାୟତଃ ଜିନିଷରେ ୟୁଜ୍ ହୁଏ, ଜାଣିଥିବେ। ଆଉ ଏପଟ ସାଇଡ଼୍ରେ ରେଷ୍ଟୁରାଣ୍ଟ ମାନଙ୍କରେ ବି ମୋଷ୍ଟଲି କାଜୁଟା ଯେହେତୁ ପ୍ରାଇସି ଥାଏ, ସେମାନେ ଏମିତି ପିନଟ୍ ଆଉ ମାନେ ନଡ଼ିଆରେ ହିଁ ବନାନ୍ତି ପ୍ରାୟ। ଏଇଟା ବନେଇବେ, ବହୁତ ଟେଷ୍ଟ ହେଇଥିଲା। କ୍ଷୀରି ବି ଦେଖନ୍ତୁ, ଧୀରେ ଧୀରେ ଥିକ୍ ହେଇ ଆସିଲାଣି, ଗୋଟେ ଲେୟାର୍ ହେଇଗଲାଣି। ଆଉ 10 ମିନିଟ୍ ଖଣ୍ଡେ ଲାଗିବ କ୍ଷୀରିକୁ। ତ ସେ ଭିତରେ ମୁଁ ଏଥିରେ ମିଠା ପାଇଁ ଚିନି ଆଡ଼୍ କରିଦେଲି। ମୁଁ ଏଥିରେ କିଛି କଣ୍ଡେନ୍ସ ମିଲ୍କ, କିଛି ବି କ୍ରିମ୍ ଫ୍ରିମ୍ ୟୁଜ୍ କରିନି। ଫିର୍ ବି ମୋ କ୍ଷୀରି ବହୁତ ହି ମାନେ ପୁରା ଭୋଜି ଷ୍ଟାଇଲ୍ର କ୍ଷୀରି ହେଇଥିଲା, ପୁରା ଭୋଜିର ପାଏସ। ଖାଇକି ପୁରା ମନ ଖୁସି ହେଇଗଲା ଆମ ଦୁଇ ଜଣ ଯାକର। ତ ଆପଣମାନେ ଟ୍ରାଏ କରିପାରିବେ। ବାସ୍, 1/3 କପ୍ ଚାଉଳରେ 2 ଲିଟର କ୍ଷୀରର କନସିଷ୍ଟେନ୍ସି ନେବେ। ପୁରା କଣ୍ଟିନ୍ୟୁଅସ୍ 3ରୁ 3 ଘଣ୍ଟା ଖଣ୍ଡେ ମୋତେ ଲାଗିଗଲା କ୍ଷୀରିଟା କମ୍ପ୍ଲିଟ୍ ହେବା ପାଇଁ। ସକାଳୁ ହିଁ ମୁଁ ବସେଇ ଦେଇଥିଲି, ତ ସେତିକି ଟାଇମ୍ ଲାଗିବ। ମଝିରେ ମଝିରେ ଘାଣ୍ଟୁଥିବେ। ବସ୍, ଏତିକି ଆପଣ ଫଲୋ କରିଦେବେ ଯଦି, ଭୋଜି କ୍ଷୀରିକୁ ଆପଣ ଜମା ମିସ୍ କରିବେନି, ଘରେ ବି ବନେଇକି ଖାଇପାରିବେ। ତ ଏଠି ଭେଜ୍ କୁର୍ମା ପାଇଁ କଡ଼େଇରେ 2 ଚାମଚ ତେଲରେ ତେଜପତ୍ର, ଶୁଖିଲା ଲଙ୍କା, ଜିରା ଟିକେ ଦେଲା ପରେ ତାକୁ ଯେଉଁ ଗ୍ରାଇଣ୍ଡ କରିକି ଆମେ ରଖିଥିଲେ ବାଦାମ, ଚାରମଗଜ, ନଡ଼ିଆ କୋରା, ଟମାଟୋ, ଅଦା, କଞ୍ଚା ଲଙ୍କା, ଏସବୁର ଗ୍ରେଭିଟାକୁ ଆଡ଼୍ କରିକି ହାଫ୍ କପ୍ ପାଣି ଦେଇକି ଆକୁ ଟିକେ ସମୟ କୁକ୍ କଲି, 5-7 ମିନିଟ୍ ଭଳିଆ। 5-7 ମିନିଟ୍ ପରେ ଏଇଟା ଟିକେ କୁକ୍ ହେଇଗଲା ପରେ ସବୁ ଯାହା ଭେଜିଟେବୁଲ୍ ରଖିଥିଲି, ତା ସହିତ ଫ୍ରୋଜେନ୍ ମଟର ଆଉ ଯେଉଁ ସବୁ ସାଲୋ ଫ୍ରାଏ କରିକି ରଖିଥିଲି, ତାକୁ ଆଡ଼୍ କରିଦେଲି। ଆଡ଼୍ କରିକି ଆଉ ଗୋଟେ ଗ୍ଲାସ୍ ପାଣି ଦେଇକି ଲୋ ଫ୍ଲେମ୍ରେ ବସେଇ ଦେବେ। ଅଲରେଡ଼ି ଯେହେତୁ ଭେଜିଟେବୁଲ୍ ସାଲୋ ଫ୍ରାଏ ହେଇଛି, ଆଉ ବେଶୀ କୁକ୍ ହେବା କିଛି ଦରକାର ପଡ଼େନି, ଜଲ୍ଦି କୁକ୍ ହେଇଯାଏ। ତ ଆଉ 7-8 ମିନିଟ୍ ଭିତରେ ଆପଣଙ୍କର କୁର୍ମା ରେଡ଼ି ହେଇଯିବ ବିନା କାଜୁବାଲା। ଆଉ ଏଥିରେ ମୁଁ ଯେଉଁ ବିନା ପିଆଜ ରସୁଣର ମସଲା ବନେଇଥିଲି, ସେଇଥିରୁ ଗୋଟେ ଛୋଟ ଚାମଚ ଆଡ଼୍ କରିଦେଲି, ଖାଲି ଟିକେ ମସଲାର ଫ୍ଲେଭର୍ ଆଣିବା ପାଇଁ। ଏଇଟା ନ ପକାଇଲେ ବି ଚଳିବ। ୟାର ରେସିପି ମୁଁ ଅଲରେଡ଼ି ସେୟାର କରିଥିଲି। ମସଲାର ରେସିପିଟା ଆପଣମାନେ ଚେକ୍ କରିନେବେ ନବରାତ୍ରିର ଫର୍ଷ୍ଟ ଡେ ବାଲା ବ୍ଲଗ୍ରେ। ଆଉ ମୋର ଏଇଠି ଭେଜ୍ କୁର୍ମା ବି ଅଲମୋଷ୍ଟ ରେଡ଼ି। କଲର୍ ଦେଖିପାରୁଥିବେ, ପରଫେକ୍ଟ ଥିଲା ଆଣ୍ଡ ଟେଷ୍ଟ ତ ବହୁତ ହି ବଢ଼ିଆ ଥିଲା। ତ ଏବେ ଯେହେତୁ ପୁରା ଥାଳି କମ୍ପ୍ଲିଟ୍ ହେଇଗଲା, ବଢ଼ା ବଢ଼ି କରିଦେବି। ପ୍ରଥମେ ମୁଁ ମୋର ପଡ଼ୋଶୀ, ଆଖପାଖ ପଡ଼ୋଶୀମାନଙ୍କୁ ଦଶହରାର ଶୁଭକାମନା ଜଣେଇଦେବି ଦେଇକି ଆସିକି, ତାପରେ ଆମେ ଖାଇବୁ ବସିକି। ଥାଳିଟା କେମିତି ଲାଗିଲା ଆପଣମାନଙ୍କୁ? ଫଟାଫଟ ବାଲା, ବିନା ପ୍ରି ପ୍ଲାନ୍ ବାଲା ଥାଳିଟା, ଭେଜ୍ ଥାଳିଟା ଆପଣମାନେ ଟ୍ରାଏ କରିବେ। ବହୁତ ଜଣଙ୍କୁ ମୁଁ ପଚାରିଥିଲି କି କାର୍ତ୍ତିକ ମାସ ଆସିଗଲାଣି, କ'ଣ ସବୁ ରେସିପି ଦରକାର? ତ ଭେଜ୍ କୁର୍ମାର ବହୁତ ଜଣ କହିଥିଲେ। ତ ଏଇ ଭେଜ୍ କୁର୍ମାର ରେସିପି ଟ୍ରାଏ କରିବେ। କାଜୁ ଯଦି ଅଛି କାଜୁରେ କରିବେ, କାଜୁ ଯଦି ନାହିଁ, କାଜୁକୁ ବିନା ୟୁଜ୍ କରିକି ବି ଆପଣ ଆକୁ ଟ୍ରାଏ କରିପାରିବେ। ଡାଲ ଫ୍ରାଏର କନସିଷ୍ଟେନ୍ସି, କଲର୍ ଦେଖୁଛନ୍ତି କେତେ ବଢ଼ିଆ ହେଇଛି। ଇଜି ୱେରେ ଡାଲ ଫ୍ରାଏ ଆଉ ଦହି ବାଇଗଣ ରାଇସ୍ ଆଉ ତା ସହିତ ଭୋଜି ଷ୍ଟାଇଲ୍ର କ୍ଷୀରି। କ୍ଷୀରିର ଦେଖନ୍ତୁ କଲର୍ କେତେ ପରଫେକ୍ଟ ଆସିଛି। ଆଉ ଏଇଟା ଥଣ୍ଡା ହେଇଗଲା ପରେ ଆଉ ଟିକେ ଥିକ୍ ହେଇଯିବ। ମୋତେ ଟିକେ ଆକ୍ଚୁଆଲି ପାଣିଆ କ୍ଷୀରି ହିଁ ପସନ୍ଦ, ବେଶୀ ଥିକ୍ ହେବା ପସନ୍ଦ ନାହିଁ। ବଟ୍ ଏଇଟା ଥଣ୍ଡା ହେଲେ ଆହୁରି ବି ମାନେ ଥିକ୍ ହେଇଯାଏ। ତ ଆକୁ ଦେଖନ୍ତୁ କେତେ ବଢ଼ିଆ କନସିଷ୍ଟେନ୍ସି ହେଇଛି, କ୍ରିମି ହେଇଛି। ଟେଷ୍ଟ ତ ପୁରା ମାନେ କହିହେବନି, ଏତେ ବଢ଼ିଆ ଟେଷ୍ଟ ହେଇଥିଲା। ତ ଆପଣମାନେ ରେସିପି ନିଶ୍ଚିତ ଭାବରେ ଟ୍ରାଏ କରିବେ। ତ ଥାଳି ଦେଖିପାରୁଥିବେ। ରାଇସ୍ ମୁଁ ବନେଇବିନି ବୋଲି ଭାବିଥିଲି। ମୁଁ ଭାବିଲି ଜିରା ରାଇସ୍, ବଟ୍ ହଜବେଣ୍ଡ କହିଲେ ପ୍ଲେନ୍ ରାଇସ୍ ବନା, ମୋତେ କୁର୍ମା ସହିତ ପ୍ଲେନ୍ ରାଇସ୍ ପସନ୍ଦ। ଆଉ କୁର୍ମାରେ ଟିକେ ନଡ଼ିଆରେ ମୁଁ ଏମିତି ଗାର୍ନିସ୍ କରିଦେଇଛି। ଦହି ବାଇଗଣ, ଡାଲ ଫ୍ରାଏ। ଆଉ କେମିତି ଲାଗୁଛି ଥାଳିଟା କମେଣ୍ଟ କରିବେ ଆଉ ରେସିପି ନିଶ୍ଚିତ ଟ୍ରାଏ କରିବେ। ତ ଖାଇ ପିଇ ସାରିଲା ପରେ ରେଡ଼ି ହେଇଯାଇଛି ମୁଁ। ଦେଖନ୍ତୁ, ଫାଇନାଲି ସାବିତ୍ରୀରେ ଯେଉଁ ଶାଢ଼ୀଟା ମୁଁ ପୂଜା କରିଥିଲି ନା, ପାଟ ଶାଢ଼ୀଟା, ସମ୍ବଲପୁରୀ ପାଟ ଶାଢ଼ୀ, ସେଇଟା ଫାଇନାଲି ଆଜି ମୁଁ ପିନ୍ଧିଲି। ଆକ୍ଚୁଆଲି ଆଜି ସୋସାଇଟିରେ ତାଙ୍କର ଏପଟେ ନବମୀରେ ନୁହେଁ, ଦଶମୀରେ ଉଦଯାପନ କରାଯାଏ। ଯେଉଁ ସୋସାଇଟିରେ ଯେଉଁ ମା ବସିଥିଲେ, ତ ଉଦଯାପନକୁ ଯିବି। ତାପରେ ହଜବେଣ୍ଡ କହିଲେ ଆଜି, ମୁଁ ତାଙ୍କୁ କହିଥିଲି ଅଷ୍ଟମୀ ଦିନରୁ କି ମୋ ମାଆଙ୍କର ଏଇଠି ପାଖରେ ପୂଜା ହେଉଛି, ଯିବି ବୋଲି। ତ ସେଇଠିକି ଟିକେ ଦଶହରା ମେଢ଼ ଦେଖିବାକୁ ଯିବୁ। ତ ଭାବିଲି ଆଜି ଶାଢ଼ୀଟାକୁ ପିନ୍ଧିବି। ତ ଲୁକ୍ ଦେଖିପାରୁଥିବେ। ତା ସହିତ ଯେଉଁ ନେକଲେସ୍ ସେଟ୍ଟା ମୁଁ ମଗେଇଥିଲି, ସେଇଟା ପିନ୍ଧିଛି ଆଉ ଗୋଟେ ମ୍ୟାଚିଂ ଲିପଷ୍ଟିକ୍ର ସେଟ୍ ଲଗେଇଛି। କେମିତି ଦେଖାଯାଉଛି କହିବେ ମୋତେ। ଇନଷ୍ଟାରେ ଯେଉଁମାନେ ଥିଲେ ତ ଅଲରେଡ଼ି ଦେଖିଥିବେ, ସର୍ଟସ୍ ବି ଗୋଟେ ଲୁକ୍ ସେୟାର କରିଥିଲି। ବାକି କମେଣ୍ଟରେ ଆପଣ ଜଣେଇବେ କେମିତି ଲାଗୁଛି।
ଆପଣ ସମସ୍ତଙ୍କୁ ଆମ ତିନି ଜଣଙ୍କ ତରଫରୁ ହାପି ଦଶହରା, ହାପି ବିଜୟା ଦଶମୀ।
ଗେଲି ତରଫରୁ ବି ହାପି ବିଜୟ ଦଶମୀ।
ରିୟାନ୍ସର ଫାର୍ଷ୍ଟ ଦଶହରା। ରିୟାନ୍ସ ରେଡି ହେଇକି ବାହାରିଛି, ଦଶହରା ବୁଲିଯିବ, ମଣ୍ଡପ ବୁଲିଯିବ ନା ଧନ? କହିଦେଲ ଜୟ ଜଗନ୍ନାଥ, କହିଦେଲ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ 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 ଜୟ।
ତ ଆମେମାନେ ବାହାରି ପଡ଼ିଲୁ ଦଶହରାର ମେଢ଼ ଦେଖିବା ପାଇଁ। ଫାଇନାଲି ମାନେ 5 ବର୍ଷ ହେଇଗଲାଣି, 5 ବର୍ଷ ପାଖାପାଖି ହେଇଯିବ ମୋ ବାହାଘର, ବଟ୍ ମୁଁ ବାହା ହେଇକି ଏଇଠିକି କେବେ ବି ଯାଇନି। ଆମ ଘର ପାଖରେ ମାନେ 10, 13, 15 ମିନିଟ୍ର ରାସ୍ତା ଏଇଠୁ। ସେଇଠି ଗୋଟେ ବେଙ୍ଗଲୀର କମିଟି ଅଛି, ଯେଉଁଠିକି ସେମାନେ କରନ୍ତି। ତ ଫାଇନାଲି ଏଥର ରିୟାନ୍ସ ହେଲା ପରେ ତାକୁ ଧରିକି ଯାଉଛୁ ଆଜି ମାଆଙ୍କୁ ଦର୍ଶନ କରିବା ପାଇଁ।
ଆପଣମାନେ ସବୁ ଦଶହରା କେମିତି ସେଲିବ୍ରେଟ୍ କରିଥିଲେ, କମେଣ୍ଟରେ ଜଣାଇବାକୁ ଭୁଲିବେନି। ମୁଁ ଯାହା ବି ମାଆଙ୍କର ଦର୍ଶନ କରିଛି, ସିନ୍ଦୁର ଖେଳା ହେରିକା ହେଉଥିଲା। ବେଙ୍ଗଲୀମାନଙ୍କର ଜାଣିଥିବେ, ଦଶହରା ଦିନ ସିନ୍ଦୁର ଖେଳା ହେଇକି ମାଆଙ୍କୁ ସବୁ ବିଦାୟ ଦିଅନ୍ତି, ତ ସେଇଟା ସବୁ ଚାଲିଥିଲା। ଦେଖିକି ଆମେମାନେ ବହୁତ ଏନ୍ଜୟ କଲୁ। ଫେରୁ ଫେରୁ ନାଇଟ୍ ଟାଇମ୍ ହେଇଯାଇଥିଲା, ତ ଭ୍ଲଗ୍ ଆଉ କଣ୍ଟିନ୍ୟୁ କରିପାରିଲିନି। ଆଶା କରୁଛି ଭ୍ଲଗ୍ ଭଲ ଲାଗିଥିବ। ଯଦି ଲାଗିଛି, ଲାଇକ୍ ଦେବାକୁ ଜମାରୁ ଭୁଲିବେନି।